ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରିୟା ବେହେରା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ଗାଜରହାଲୁଆ ବନା ହେଉଛି ଆଉ କେମିତି ବନା ହେଉଛି। ଚାଲନ୍ତୁ ଦେଖିବା ତା ପ୍ରୋସେସିଂ। ଜୟ ଜଗନ୍ନାଥ। ଷ୍ଟାର୍ଟିଂ ହେଲା ଆଜି ଗାଜରହାଲୁଆ କୋରିବାର।
ଧୀରେ ଧୀରେ କୁହ, ଧୀରେ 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 ଧୀରେ।
କୋରା ହେଉଛି, ଏକରେ ଛଞ୍ଚା ବି ହେଉଛି।
ହୁଁ, ମୋଟାଟା।
ହଁ।
କ୍ଷୀର,
ସବୁ।
ଏଥିରେ କ୍ଷୀର ବି ପଡ଼ିବ ନା?
ହଁ, କ୍ଷୀରଟା ପଇଲେ ଭଲ ଦେଖାଯିବ। ପାଣିଟା ଏଥିରେ ମରିବ।
ବହୁତ।
ଉତୁରିବ। ସେଟା ପୁରା ସିଝିକି ଦେଖିବୁ କେତିକି ହେଇଯିବ।
ପୁରା ସିଝିକି ଅଧା ହେଇଯିବ।
ଅଧା ହେଇଯିବ।
50 ଗ୍ରାମ ଗୁଆ ଘିଅ ପଡ଼ିବ ଏଥିରେ।
ଏତେ ଖଣ୍ଡେ ପକେଇଦେଲି ଗୁଆ ଘିଅ, ଏତେ ଭର୍ତ୍ତି ହେଇଯିବ।
ଗୁଆ ଘିଅ ପଡ଼ିଲେ ହିଁ ଟେଷ୍ଟ ଆସିବ ନା କ'ଣ?
ଏଇ ଗୁଆ ଘିଅ।
ଗୁଆ ଘିଅ 50 ଗ୍ରାମ ପକେଇଲେ ହିଁ ଟେଷ୍ଟ ଆସିବ ନା କ'ଣ?
ବହୁତ
ଗୁଆ ଘିଅ
ଭଲ।
ଦେଇ ଆଉ ପାଣିଟା ତା ଦେହରେ ମରିବ ନା ଆଉ।
ପାଣିଟା ତା ଭିତରେ ମରିଯିବ। ପାଣିଟା ମରି ମରିକା ଇଏ ହବ।
ହୁଁ, ଏଇଟା ସିଝିବ, ପାଣିଟା ମରିବ।
ପାଣି ସିଝିକି ମରିବ।
ହୁଁ, କ୍ଷୀରରେ ପୁରା ପାଣି ମରିଗଲେ କ୍ଷୀରଟା ଦିଆହବ।
ପୁରା ପାଣିଟା ମରିଗଲା ପରେ ତାପରେ କ୍ଷୀର ଦିଆଯିବ।
ହୁଁ, କ୍ଷୀର ଚିନି ଆଉ ହୁଁ, ଗୁଜୁରାତି ଗୁଣ୍ଡଟା ଲାଷ୍ଟ।
କ୍ଷୀର ଆଉ ଚିନି ଆଉ ଗୁଜୁରାତି। ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ଦିଆଯିବ।
ହୁଁ, କି ଶୁଖିଲା କ୍ଷୀର ସେ।
ଶହେ ଶହେରେ ଯିବ ଆଉ ଶହେ ଶହେରେ ଆଉ।
ଯେତିକି ପାଣିଟା ମରିବ ତାର ହେତିକି କଲର୍ଟା ସେ ବାହାରିବ।
ଯେତେ ପାଣି ମାରିବ
ଯେତେ ପାଣିଟା ଇଏ ମରିବ ତାର କଲର୍ଟା ବାହାରିବ।
କଲର୍ଟା ବାହାରିବ।
ହୁଁ, ପାଣିଟା କଲର୍ଟା, ପାଣିଟା ନ ମଲା ପର୍ଯ୍ୟନ୍ତ କଲର୍ଟା ବାହାରିବନି।
ଆଚ୍ଛା, କଲର୍ଟା ବାହାରିଲେ ଜାଣିକି ପାଣିଟା ମରିଗଲା।
ହୁଁ,
ସବୁ ଅଧା ହେଇଯିବ ସେଗୁଡ଼ା, ମାନେ ଯେତେ ଦେଖିବ ସେତେ ପୁରା ଅଧା।
ଅଧା ହେଇଯିବ।
2 କିଲେ ଗାଜରକୁ ପୁରା ଇଏ ପୁରା ଅଧା ହେଇଯିବ।
ହୁଁ, ସିଝିଯିବ।
ଧଳା ଗାଜରଟା ବି ଆହୁରି ବଢ଼ିଆ ଲାଗେ, କିନ୍ତୁ ସେ ଗାଜରଟା ଆସୁନାହିଁ।
ଏଇଟା ଭଲ, ଏଇଟା ଦେହ ପାଇଁ ଭଲ ଏଇ ଗାଜରଟା।
ହଁ, କିନ୍ତୁ ଧଳା ଗାଜରଟା ଟେଷ୍ଟ ଉପରେ ଧଳା ଗାଜରଟା ବି ବହୁତ ଭଲ। ସେ ଗାଜରଟା ବି ବଢ଼ିଆ ଆସିବ। ଶୀତ ଦିନେ ଗାଜରଟା ହିଁ ମିଳେ।
ହୁଁ।
ଏମିତି ତ କମ୍ ମିଳେ, କିନ୍ତୁ ଶୀତ ଦିନେ ଏଇଟା ଅଧିକ ମିଳେ ଆଉ ଦାମ କମରେ ମିଳେ।
ଅଧିକ ମିଳେ। ହୁଁ, ଆସେ ବୋଲି କମ୍ ଦାମ, କମ୍ ଦାମ କମରେ।
କମ୍ ଦାମ। ହୁଁ।
ମାନେ 20 କିଲୋ ଲେଖେ, ମାନେ ତାକୁ ପଟରେ କାଟିକି ଶୁଖେଇକି ରଖନ୍ତି ପୁରା।
ଓ, ଶୁଖେଇକି ରଖନ୍ତି ଲୋକ ଗାଜର କାଟିକି ଘରେ ଶୁଖେଇକି ରଖନ୍ତି 12 ମାସ ଖାଇବା ପାଇଁ।
ଶୁଖେଇକି ରଖନ୍ତି। ଶୁଖେଇକି ରଖନ୍ତି 12 ମାସ, ଯେତେବେଳେ ଇଚ୍ଛା ହବ ଖାଇବେ।
ଯେତେବେଳେ ଇଚ୍ଛା ହବ ଖାଇବା ପାଇଁ ରଖନ୍ତି ଶୁଖେଇକି।
ହଁ।
ପାଇଁ ଏଇଟା ବଢ଼ିଆ।
ବଢ଼ିଆ।
ପିଲାମାନଙ୍କ ପାଇଁ ଏଇଟା ବହୁତ ଭିଟାମିନ୍ ଜିନିଷ।
ହୁଁ।
ଏ ପାଣି ତ ମରିଗଲା।
ଅଛି ପାଣି।
ଆହୁରି ପାଣି ଅଛି।
ହୁଁ।
ପାଣି ମରିଲା ପରେ ଦିଆହବ କ୍ଷୀର ନା କ'ଣ?
କ୍ଷୀର, ହୁଁ, କ୍ଷୀର ଚିନି।
କ୍ଷୀର ଚିନି ପାଣି ମରିଲା ପରେ ଦିଆଯିବ।
ହଁ।
ଏ କ'ଣ ପାଣି ମରିଗଲା?
ହୁଁ।
ହୁଁ,
ମରି ଆସିଲାଣି ପାଣି।
ପୁରା ମରିଗଲା ନା?
ହୁଁ, ତାର କଲର ପାଣି ମଲା କଣ
ପାଣି ମରିଲାଠୁ ତା କଲର୍ଟା ଆସୁଛି।
ଆସୁଛି।
ହଁ, ବଢ଼ିଆ କଲର୍ ଦେଖାଯାଉଛି।
ହୁଁ।
ଇଏ କେତେ ଦେଖାଯାଉଥିଲା, ଦେଖ କେତେ ହେଇଗଲା।
ଆହୁରି କମିଯିବ ବହୁତ ବର୍ଷ।
ଆହୁରି କମିଯିବ ବହୁତ।
ଆହୁରି କମ। ହୁଁ। ଘିଅରେ ଭଜା ହଉଛି ନା ଏଟା।
ଓ, ଗୁଆ ଘିଅରେ ଭଜା ହଉଛି ନା? ଗୁଆ ଘିଅରେ ଭଜା ହେଲେ ଆହୁରି କମିଯିବ
ହୁଁ। ହୁଁ,
ଦେଶୀ ଘିଅ ନୁହେଁ,
ପୁରା।
ପାଣିଟା ତା ଦେହରୁ ମରୁଛି ନା।
ଦେଶୀ ଘିଅରେ ଭଜା ହବ।
ଦେଶୀ ଶୀତ ଦିନେ ଖାଇବା ଗାଜରହାଲୁଆ ମସ୍ତ।
ହଁ,
ସବୁଠୁ ଶୀତ ଦିନ ହିଁ ଭଲ ଗାଜରହାଲୁଆ ଖାଇବା।
ଏଇ ବଖରାଟା ଆଉ।
ହୁଁ, କ୍ଷୀର ପଇଲା, ପୁରା କ୍ଷୀର ପଡ଼ିବ ତା ଦେହରେ। ଅଧ ଲିଟର କ୍ଷୀର ପଇଲା ତା ଭିତରେ।
ଲୁଣ ପଡ଼ିଲା,
ଦେ।
ଲୁଣ ପଡ଼ିଲା, ଇଏ ଗୁଜୁରାତି ପଡ଼ିଲା, ଗୁଜୁରାତି ପଡ଼ିଗଲା, କାଜୁ ପଡ଼ିଗଲା ଏଥିରେ।
ଆସ୍ତେ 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 ଆସ୍ତେ, ପାଣିଟା ମରୁ।
ପାଣି ପୁରା ମରୁ, ଘାଣ୍ଟ। କଣ କରୁଛୁ ତାକୁ ଭଲରେ ଘାଣ୍ଟୁନୁ।
ଆରେ କଣ ଘାଣ୍ଟୁନି ନା କଣ? ରହି ରହିକି ଆସ୍ତେ ଆସ୍ତେ।
ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ଘାଣ୍ଟ।
ପାଣିଟା ପୁରା ଶୁଖିଲା ହବ।
ପାଣି ପୁରା ଶୁଖିଲା ହବ ଯେମିତି, ଶୁଖିଯିବ ଯେମିତି କ୍ଷୀରଟା। ପୁରା ପାଣି ମରିଗଲା,
ପୁରା ପାଣି ମରିଗଲା, କ୍ଷୀରଟା ବି ତାକୁ
ପୁରା ପାଣି ମରିଗଲା। ପୁରା ପାଣି ମରିଗଲେ ଏମିତି ହେଇଗଲା କଲରଟା।
କଲରଟା ଆସିବ।
ତା ସାଙ୍ଗରେ ପରଟା, ତା ସାଙ୍ଗରେ ପରଟା।
ଗାଜରହାଲୁଆ ରେଡ଼ି ହେଇଗଲା, ତା ସାଙ୍ଗରେ ପରଟା। ଆଉ କେମିତି ଲାଗୁଛି ଆପଣ ଗାଜରହାଲୁଆ ତା ଆପଣ ନିଜେ ବନେଇବେ ଆଉ ସମସ୍ତେ ଖାଇଲା ପରେ ଆପଣ ଜାଣିପାରିବେ ଗାଜର ହାଲୁଆଟା କେମିତି ଲାଗୁଛି ଆଉ ସ୍ୱାଦିଷ୍ଟ ଲାଗିବ। ଆଉ ଶୀତ ଦିନେ ହିଁ ବେଶୀ ଭଲ ଲାଗିବ ଖାଇବା ପାଇଁ। ତ ଆପଣମାନେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଗାଜରହାଲୁଆ କେମିତି ଲାଗୁଛି। ଟପ୍ ଲାଗୁଛି ଆଜ୍ଞା ଗାଜରହାଲୁଆ। ତ ଆପଣମାନଙ୍କୁ କେମିତି କମେଣ୍ଟ ଦ୍ୱାରା ମୋତେ କହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଜରହାଲୁଆ ସୁପର, ଏକଦମ ସୁପର। ଖାଇଲେ ସ୍ୱାଦିଷ୍ଟ ଯେମିତି, ଟେଷ୍ଟ ସେମିତି, ଭିଟାମିନ୍ ବି ସେମିତି, ସବୁ କିଛି ଅଛି ପରଟା ସାଙ୍ଗରେ ଆଉ ଗୁଆ ଘିଅ ପରଟା। ଜୟ ଜଗନ୍ନାଥ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର।